ଲାଇଫ୍ରେ ବହୁତ ମୁସ୍କିଲ୍ ଆସ୍ସି ଆଉ ଆମେ ସେ ମୁସ୍କିଲ୍ ଏକା ବହୁତ କିଛି ଶିଖିଥିସୁଁ। ତ ଆଜି ଆମେ ହେନ୍ତା ଏକା ଗୋଟେ ଟପିକ୍ ଉପରେ ଚର୍ଚ୍ଚା କର୍ମା। ଇ ଯେନ୍ ଭାଇର ଫେସ୍ ବ୍ଲର୍ କରିଛେଁ, ସେ ବାହାରେ ଗୋଟେ କମ୍ପାନୀରେ କାମ କରସନ୍ ଆଉ ରୋଜଗାର କରସନ୍। ଆଉ ତାଙ୍କର ଗୋଟେ ସାଙ୍ଗ ଥିଲା, ତାର୍ ନାଁ ତ ମେନସନ୍ ନାଇଁ କରେ। ସେ ପୁରା ବହୁତ ଫ୍ରେଣ୍ଡ, ମାନେ କ୍ଲୋଜ୍ ଫ୍ରେଣ୍ଡ କହିଲେ ଚଲେ। ତ ବିଶ୍ୱାସରେ ସେମାନେ ଏମାନକେ 40,000 ଟଙ୍କା ଉଧାର ଦେଇଥିଲେ। ତାଙ୍କର ସାଙ୍ଗକେ ଇମାନେ 40,000 ଟଙ୍କା ଉଧାର ଦେଇଥିଲେ। ତାପରେ ତାଙ୍କର ସାଙ୍ଗ ପଛେ ଫିରାବି ଫିରାବି କହିକରି ସେ ଘର ପଲେଇ ଆସିଲା। ଲେକିନ୍ ଇମାନେ ତାଙ୍କର ନାଁ ଖାଲି ଜାଣିଥିଲେ ଆଉ କେନ୍ ଜାଗାରେ ଜାଣିଥିଲେ, ତାଙ୍କର ଘର ଦେଖି ନାଇଁ ଦେଖିଥାଇ ନା କିଛି ଆଡ୍ରେସ୍ ପତ୍ର ଜାନିଥିଲେ ଭଲସେ। ତ ଦେଇଦେଲେ। ତ ତାଙ୍କର ସାଙ୍ଗ ଯେତେବେଲେ ଘର ପଲେଇ ଆସିଲା, ଯେତେବେଲେ ମାନେ ଉଧାରୀ ପଇସା ମାଗିଲେ, ତ ସେତେବେଲେ ତାର୍ ସାଙ୍ଗ କହିଲା, ନା ମୁଇଁ ଫୋନ୍ପେରେ ପଠେଇ ପାରବି, ନା ମୁଇଁ ଏମିତି କିଛି କରିପାରିବି, ତ ଗୋଟେ କାମ କର, ତୁଇ ଆମର୍ ଘରକେ ଆନି ଆଇଯେ, ମୋର୍ନ କ୍ୟାସ୍ ଅଛି, ଦେବି କହିଲେ। ତ ଇ ଭାଇ ପଲେଇ ଆସିଲେ ତାଙ୍କର ହାଇଦ୍ରାବାଦ କି ଯେ କେନ୍ ଆନୁ ପଲେଇ ଆସିଲେ ଇଛନ୍ ଇ ପାଖ୍କେ। ତ ଯେତେବେଲେ ଇ ପାଖ୍କେ ଆସିଲେ, ଫୋନ୍ କଲେ, ତାକର୍ ସାଙ୍ଗ ନା ଫୋନ୍ ଉଠଉଛେ, ନା ତାର୍ ଆଡ୍ରେସ୍ କହୁଛେ, ନା କିଛି କହୁଛେ। ମାନେ ପୁରା ଫସି ଯାଇଛନ୍। ମାନେ ଭାବ, ଜଣେ ହେତ୍କି ଦୂରୁ ଆସୁଛେ ଆଉ ଇନ ଆସିଲା ପରେ ଜଣେ ଫୋନ୍ ନାଇଁ ଉଠାବା, ତ କିଛି ତ ହେଇଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ। ତ ସେଥିର୍ କାଜେ ବୋଲି ଇ ଭାଇ ବହୁତ ମୁସ୍କିଲ୍ ଅଛନ୍। ତ ଆମେ ତାଙ୍କେ ବୁଝଉଛୁଁ ଆଉ ଯଦି କିଛି ହେବା ତ ଆମେ ବି ହେଲ୍ପ କରୁଛୁଁ ଆଉ ତାଙ୍କୁ ରିଟର୍ଣ୍ଣ କରବାକେ ଚାହୁଁଛୁଁ। ତ ଯେତେ ଭାଇମାନେ ବି ଏମିତି ବାହାରେ କାମ କରୁଛ ଆଉ ଫ୍ୟାମିଲି କାଜେ ଏମିତି ପଇସା ଏଇଟା କରୁଛ, ତ ଏତ୍କି ଉଧାର ଦେବାଟା ବି ଆଜିକାଲି ଠିକ୍ ନାଇଁ। ସେ ଆଜିକାଲି ସବୁ ରିଲେସନ୍ ବହୁତ ଖରାପ ହଉଛି ଲୋକମାନଙ୍କର ଭିତରେ, ତ ଦେଖି ଚାହିଁ କରିଥିବ। ତ ଭିଡ଼ିଓ ତ ମୁଇଁ ଭଲସେ ନେଇ କରି ଭଏସ୍ ରେକର୍ଡ଼ିଂ କେତେଟା କରିଛେଁ, ସେଟାକେ ଶୁନ।
ଘରକେ ବି କହ ଲାଗୁଛି।
ଆରେ ଛୋଟ।
40,000 ପାଖାପାଖି ପଡ଼େଗା। ତୁଇ ମକେ ଦେଲେ ଆମ ଘର ପାଖରେ ତୁ ଡୁଙ୍ଗି ହେଲା ନା କି ଘର ଘର ବୋଲି।
ଏ କଥା ଲୋକ ଜାଣିଛ ନା, ପଇସାର କଥା କେନ୍ତା ହଉଛି।
ଦେଖି ପାରବ କି ନି ହେନ?
ଲାଠୋର ହଁ।
GPS ତ ୟୁଜ୍ କରୁଛ ନା? ଆର୍ ବସ୍ ଷ୍ଟାଣ୍ଡ ନୁ ଓହ୍ଲାବ।
GPS ମାରଲେ ଅଟୋମେଟିକ ବତାଅ ନା ଦାଦା।
GPS use କରିଦେଲେ ଠିକ୍ ହେଲା, ନହେଲେ ରଫଲି ଯଦି ଯାଉଛ ବୋଲେ ବସ୍ ଷ୍ଟାଣ୍ଡ ନୁ 100-150 ମିଟର।
ପୁରା ବସ୍ ଷ୍ଟାଣ୍ଡ ସିଧା।
ମିଟର ହବା।
ସିଧା ରୋଡ ଅଛି।
ହଏ।
କଲ୍ କରମି, ଘରର କିଏ ଆଖପାଖେ ରିଲେଟିଭ ଅଛନ୍ ବେଲେ ଆନି ଆସ ବୋଲି କହେମି ନା ତ।
ରହିବ କି ତମେ?
ଇହାଦେ ହେନ୍ତା କିଛି ଭାଗମି ନା କହୁଛନ୍ ଯେ, ଫିର୍ ବି ଟିକେ ଏନ୍ତା ହେଲ୍ପଫୁଲ୍ ହେବା ଟିକେ, ଏନ୍ତା ରିଲେଟିଭ ଥିଲେ ଟିକେ ଯେନ୍ତା ଟ୍ରେନ୍ ଚଢ଼େଇ ଦେଲେ ଭଲ୍ ନାଇଁ ହେତା କି?
ତମେ ଟ୍ରେନ୍ ନାଇଁ ଚଢ଼ କି ଏକଲା?
ହଁ।
ଏକଲା ଟ୍ରେନ୍?
ନାଇଁ, କେବେ ହେନ୍ତା ନାଇଁ ଯିବ, ଟ୍ରାଭେଲ୍ ନାଇଁ କରବା।
ବୁଡ଼େଇ ଦେଲ।
ପହଲା ବାର ଏଇଟା।
ଦିଆ ମୁସ୍କିଲ ହେଇଯା। ଟ୍ରେନ୍।
ସାଙ୍ଗେ
ଟ୍ରେନ୍ ଶୁନ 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 ଶୁନ, ଟ୍ରେନ୍ ଟାଇମ୍ ଫାଇମ୍, ଟ୍ରେନ୍ କେନ୍ଟା ଚିହ୍ନି ପାରସ?
ହଁ।
ଟ୍ରେନ୍ କେନ୍ଟା ଟାଇମ୍ ଫାଇମ୍ ହେଲାନି?
ଆପ୍ସ ୟୁଜ୍ କରସି ନା।
ଇନୁ ଫିର୍ ବିଶାଖାପଟ୍ଟନମ ନୁ କେନ୍ତା କରବ ତମେ?
ଭାଇ ୟାର ଫସି।
ଇନ ତ ସୁବିଧା ହେ, ଆରାମରେ ସିଙ୍ଗଲ ଟ୍ରେନ୍ ଆସୁଛେ, ଚଢ଼ିଦେବ। କିନ୍ତୁ ବିଶାଖାପଟ୍ଟନମ ନୁ କେନ୍ତା କରବ ତମେ?
ନାଇଁ ତ ଘର ବାଲେ କହେମି, ରିଲେଟିଭ କିଏ ଅଛି ବୋଲେ ନାଇଁ ଛାଡ଼ବେ ମତେ ଆଉ ଏନ୍ତା କରିକି।
ତ ଏବେ ନୁ ଫୋନ୍ କର ଭାଇ।
ହୁଁ, ଏବେ ଦେଖ କହ ନା।
10-15 ମିନିଟ୍ ବସ୍ ହେବା।
ବସ୍ ଆସବା।
ତମେ ଯଦି ଇନୁ ଚଢ଼ିଦେନୁ ବୋଲେ
ଆର୍ ଆଗକେ ଗଲେ ଆର୍ ପ୍ରୋବ୍ଲେମ ହେଇଯିବା। ହେ ଲୋକ ଆର୍
ତମକେ ଆର୍ କେନେ କେନୁ ସାହସ ଦେବାର ଲୋକ ଦରକାର ନା, ଲୋକ ନାଇଁ ନା।
ତମେ ଯଦି ରେଟ୍ ଯଦି ରହିବ ବୋଲେ ଇନ କାର ନ ପଛେ ଆଡଜଷ୍ଟ ହେଇଯିବା ଗାଁରେ। ବୁଝିକରି ଭରସା ନାଇଁ।
ଆମର ପାଲ କେନ୍ ହେଇଥିବା।
ହଏ। ହ୍ୟାଲୋ। ହ୍ୟାଲୋ।
ଆରେ ଭାଇ, ଧର, ତମକୁ କିଏ ଏଇଟା ନାଇଁ କଲା।
ପେନ୍ ଗୋଟେ ବୋତଲ ଦେଇଦେ, ପେନ୍ ବୋତଲ ନାଇଁ ମିଲଲା।
ଆମେ ତ ନାଇଁ କହଲା।
ପେନ୍ ଗୋଟେ ବୋତଲ ଆଣିଦେ।
ଆଣି ଦଉଛେ, ଆଣି ଦଉଛେ।
ନାଇଁ ମିଲଲା।
ଆରେ ଭାଇ, ଇ ଲୋକ କେବେ ବସ୍ ଟ୍ରେନ୍ ନାଇଁ ଚଢ଼ବାର ବୋଧେ।
ହେଁ?
ବିସ୍କୁଟ ଦିଟା ଅଛି।
ସାଙ୍ଗେ ଆସିଲେ।
ଦେଖ।
ଯେ ତମେ ଟ୍ରେନ୍ ଚଢ଼େଇ ଦେଲେ ଇନୁ ଯାଇ ପାରବ? ଇନୁ ଟ୍ରେନ୍ ଚଢ଼ାଲେ?
ନାଇଁ ତ, ଲାଠୋର ଯିବାର କିଛି ଗୋଟେ ରାସ୍ତା ଭାବମି ଦାଦା।
ବୁଢ଼ା ଭାବି ବେଲେ ନାଇଁ ହେ।
ବୋତଲ ଆଣି।
ଟ୍ରେନ୍ ଏଟା ବସ୍ ହେଲା, ନାଇଁ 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 ସେ।
ଥିବ ଲାଠୋର ନା।
ନାଇଁ ଦାଦା, ଇହାଦେ ଦେଖ, ଘର ଯିକର ସାଙ୍ଗେ ଗୋଟେ ନେ ଖାନା ଖାଇଛୁ। ଆମ ଘର ବି ଆସୁଥିଲା।
ବିଷ ତ ଦେଇଦେଲା ଆରୁ ହେତ୍କି ବିଶ୍ୱାସ ଥିବି।
ଆରେ ଭାଇ, ସବୁ ଲୋକ ସମାନ ଥିବା ବେଲେ ତମେ ତମର ଠିକ ଅଛ, ହେନ କିଛି ନା।
ଆକ୍ଚୁଆଲି ଯାହାକେ ବେଶୀ ବିଶ୍ୱାସ କର ନା, ସେ
ବାକି କର ତ ପାଷ୍ଟ।
ଇ ଲୋକ କେତେ ବୁଝାବ?
ଏବେ ତ ଯିମି ନା ରିଟର୍ନ ଘର ଆଉ।
ଏ ତମକେ ବୁଝାଉଛୁ।
ତ କେନ୍ତା କରି ସ୍ମୁଥଲି ଘର ଯିବ, ପହଲା ହେଟା ପ୍ଲାନିଂ କର। ଆର୍ ତାକେ ମୁକେ
ଲାଠୋର ଯିମି, ଲାଠୋର ଫେର୍ ଡାଇରେକ୍ଟ ଟ୍ରେନ୍ ଫେନ୍ କିଛି।
ହେ ପଇସା କେ ତମେ ଅଲଗା ୱେ ନା ବି କାଢ଼ ଯାଏ କର। ଇଛନ୍ ତମର ସ୍ଥିତି ଯେନ୍ତା ଅଛି, କ୍ୟା କରବ ଭାଇ? ତାର ଘର
ଇହାଦେ ମାଗି ବି ନି ପାରବାର ପରେ ଯେନ୍ତା ହଉଛି ଯେ, ଇହାଦେ ପଇସା ଥିଲେ ଦୋ କି କିଛି ଥିଲେ ଗୋଟେ ହାତେ।
ତମେ ପଇସା କିଛି ନାଇଁ ଦେଖ ନା, ତମେ ନିକେ ସିଧା ପଲା ହନା।
ପଲା ହ, ସେନୁ ଗଲେ ସେନୁ ପଛେ।
ତମେ ଇନୁ ବିଶାଖାପଟ୍ଟନମ ଯିବ, ବିଶାଖାପଟ୍ଟନମ କେତେ
ତମେ ଆଉ କାହାକେ ହେମନକେ ଆର୍ କିଛି କଲ୍
ଇହାଦେ ଟିକେଟ ବତଉଛେ କି 245 ବତଉଛେ ହେଲେ।
ସ୍ଲିପର ରେ?
ସ୍ଲିପର ନାଇଁ, ନର୍ମାଲ ଜେନେରାଲ।
ନାଇଁ, SL ଲେଖୁଛେ ଭାଇ।
SL ଲେଖୁଛେ।
245, ହଁ।
ଇ ଲୋକ ଯେତେ ବିଶ୍ୱାସ କରଛନ୍ ଯେ କ୍ୟାଁ କରବ, ବାହୁବଲି କଟପ୍ପା ଏକା ମାରସି ନା, ସତ୍ କଥା ଏ।
ନାଇଁ, ଯାହାକେ ବେଶୀ ବିଶ୍ୱାସ ହବ ସେ
ହେନ୍ତି ନା। ହଏ।
ତମନେ କେତେ ଟଙ୍କା କ୍ୟାସ୍ ଅଛି, ଆମେ କିଛି କିଛି କଲେକ୍ସନ କରମୁ, ତମକୁ ଦେଇଦେମୁ ଭାଇ।
ନାଇଁ ଦାଦା, ମୁଇଁ ମତେ ଲାଠୁ ଟିକେ ପହଞ୍ଚେଇ ଦିଅ, ମୁଇଁ ସିଆଡ଼କୁ ନିଜେ।
ହେନ୍ତି ନାଇଁ କର, ଆର୍ ପଛେ ହେନ ପ୍ରୋବ୍ଲେମ ପଡ଼ଲେ ଭାଇ, ସବୁବେଲେ ଭଲ ମାନେ ନାଇଁ ପଡ଼ନ୍।
ନାଇଁ ନାଇଁ, ଘର ବାଲେ ନାଇଁ ନାଇଁ, ଘର ବାଲେ କେ ପ୍ରୋବ୍ଲେମ ଆଉ ହେବା ଦାଦା।
ଆମେ ବି ଭଲ ଭାବୁଛୁ ନା।
ଶୁନ, ଯଦି ତମେ କାର ଏହସାନ ବୋଲୁଛ, କାର ନମ୍ବର ଟ୍ରାନ୍ସଫର ନି, ତମେ ଯଦି ତମନେ ଯେତେବେଳେ ପଇସା ହେବା ରିଟର୍ନ ମାରିଦେବ, ହେଲା।
ନାଇଁ, ହେନ୍ତା ନାଇଁ ସେ ଦାଦା, ମତେ ଲାଟୁର ପହଞ୍ଚେଇ ଦିଅ, ଘର ବାଲେ କହିଲେ ଘର ବାଲେ ପଠେଇଦେବେ ନା ମତେ।
ଆରେ ଭାଇ,
ହଁ, ତ ହେମାନକେ
କଥାକେ ବୁଝ, ଏଇ ଲୋକ କେନ୍ତା ଉଲ୍ଟା କଥା କହୁଛି ଇଆଡ଼େ।
ନାଇଁ ନାଇଁ।
ତମର ଘର ବାଲେ ପଇସା ଠିକ ହେବା ତ ପଛେ, ଆର୍ ପଛେ ହେ ମୋମେଣ୍ଟ ପ୍ରୋବ୍ଲେମ ହେଲେ କେନ୍ତା କରବ?
ଲାଠୁର ପହଞ୍ଚେଇ ଦେ ବୋଲଛ ତ, ବସ୍ ହେବା ହୋଇଛନ୍ ଜଷ୍ଟ।
ବସ୍ ହେବା,
ହଏ।
ବସ୍ ହେବା ହେଥିର୍ ଲାଗି
ଆରାମରେ ଯିବ, ହେଲା।
ହଏ।
ଏ ଛକ ଲୋକ ଚାଲ ପଛେ ନହେଲେ ଆସ।
ତମେ ଅଗଲି ଲାଗି ପଛେ ପ୍ଲାନିଂ କର, ହେନୁ କେନ୍ତା ଯିବ କି ନେଇ ବେଲେ କୁଆଡ଼େ କେନ୍ତା।
ହଏ। ଓ ବସ୍ ଯିବାକେ ପଇସା ନାଇଁ ନା କେଁ, ଦିଦି ବୋଲଛ ତ।
ନାଇଁ ନାଇଁ, ବସ୍ ନାଇଁ।
ହଁ ହଁ ହଁ, ହେନ୍ତା, ହଁ, ହେନ୍ତି ବୋଲ ପଛି।
ଏ ଭାଇ,
ପଇସା
ଟେନସନ୍ ନାଇଁ ନା,
ହଏ, ହେଟା
ଟେନସନ୍ ନି
ପଇସା ଟେନସନ୍ ବଡ଼ କଥା ନାଇଁ ସେ।
ବସ୍ର ପଇସା ଆମେ ଦେଇଦେମୁ, ହେଲା, ତମେ ଲାଠୁର ପହଞ୍ଚାବ ତ।
ତମେ ଯଦି କାର ଏହସାନ ଯଦି ରଖବାକେ ନେଇ ଚାହ ବୋଲେ କାର ଫୋନ ପେ ନମ୍ବର ନେଇଥିବ, ପଠେଇଦେବ।
ଲାଠୁର ପହଞ୍ଚେଇଲେ ହେବା ନା ତ ହୋ ଲାଠୁର। ହୁଁ, ଦେଖ ହେଲା, ଲାଠୁର ଦେଖ, ତମେ ପହଞ୍ଚିଗଲ ବୋଲି ଭାବନା।
ଆଗର ପ୍ଲାନିଂ କର ପଛେ ଇଆଡ଼େ।
ହେନେ ଟ୍ରାନ୍ସପୋର୍ଟର କିଛି ହେଟା ଅଛି ସୁବିଧା?
ହଁ।
କେନ୍ଟା?
ହେନ ଲାଟୁରୁ ଯିଏ ହେବା ନା ଆରାମସେ ଷ୍ଟେସନ ଅଛି ଯେ ଟ୍ରେନ୍।
ହଁ। ହଁ, ଟ୍ରେନ୍ ଷ୍ଟେସନ୍ ଅଛି।
ଆରେ ଭାଇ, ତମେ ତ ଟ୍ରେନ୍ ଅଛି, ଆଜି ବିଶାଖାପଟନମ ପହଞ୍ଚିଯିବ।
ମିତୁ, ମିତୁ,
ବିଶାଖାପଟନମ ତୁମେ ହାଡ଼େ ପ୍ଲାନିଂ କର।
ଆମେ ଆସୁ ଦୁକାନ ଟିକେ।
ଭାବି ନିଅ ଯେ ତମେ କାଲି ସକାଳ ତକ ବିଶାଖାପଟନମ ପହଞ୍ଚି।
ସବୁ ମ୍ୟାନେଜ କରିବ।
ଆର୍ ଏତ୍କି ଲୋକ ଅଛନ୍ ବୋଲି ଫିଲ୍ ନାଇଁ କର କି ନାଇଁ ଡର, ହେଲା। ହଏ ବୋଲେ ଆମେ ନେଇ ଜାନତା।
ନାଇଁ ନାଇଁ, ମତେ ସେ ସାମନେ ବି କହିଲେ, ଅଟକଉଥିଲେ, ପଇସା ବି ଦଉଥିଲେ, ହେନ୍ତା କହିଥିଲେ ଥୋଡ଼ି ଅଟକେଇଥିଲେ କି ପଇସା ଦଉଥିଲେ।
ଆର୍ ଆମେ ତମକେ ଚିହ୍ନି ବି ନି, ଦେଖ।
କେନ୍ ଚିହ୍ନା ନାଇଁ ଜଣା ନାଇଁ। ଇଥନ ହେଲେ ଆମେ ଜାଣିଛୁ, ତମେ ହେଲେ ଆମେ ଜାଣିଛୁ।
ହଏ।
ଛୋଟ ମୋଟ ହେଲ୍ପ କରବା, କିନ୍ତୁ ବଡ଼ ଝଗଡ଼ା ହେଲେ କି ପଶବାକେ ଡରବା ନା। ଆର୍ ଯେନ୍ ଇ ଏରିଆ ସିଜନ ଯେନ୍ତା ଚାଲିଛେ, ସବୁ ସାଲେ ମଦୁଆ ହଉଛନ୍ତି, ଭରସା ନାଇଁ ନା।
ଆର୍ ଲାଟୁ ଯିବା ଭଲ ଜାଣା ନାଇଁ ସେ। ଗୋଟେ ଆସିକରି ତ ଶଳା ହସୁଛୁ, କେତେ ପ୍ରୋବ୍ଲେମ ଅଛି ଆଉ।
ନାଇଁ, କେନ୍ ଭଲ ଲୋକ ପଡ଼ିଲେ ଠିକ ଅଛି, କେନ୍ ମଦୁଆ ପଡ଼ିଲେ ତମର ସେ 5 ଦେବା ଜାଗା 15 ତମର ଲୁଟି ନେବା। ମୁଇଁ ଏ କଥା କହୁଛେଁ। ହେ ଏଥର ବେଗ ଗୋଟେ ପଡଲା ହୋ, ବେଗ କେ ବେଟି ନେନେ ତମର, ହେ ବେଗ କେ ବେଟି ନେନେ।
ଇବା ଇବା ନି କୋନା, ନି କୋନା, ନି କୋନା। ଏ ବେଲେ କଟାବାଞ୍ଜି ନୁ ମୁଇଁ ଆସିଥିଲି, ହେଲା, ମୋର୍ ବେଗ୍ ଗୋଟେ ପଡ଼ଲା, ଗଲି ନେଇଥିନି ନା। କାଁ ବଲବ, ଯେନ୍ ବି ନାଲା ଗରିବ ଗୋଟେ ପିଛେଲେ ତ ଭଲ କଥା, ପ୍ୟାଣ୍ଟ ସାର୍ଟ ପିନ୍ଧବା ହୋ।
ଏଟା ବ୍ୟାଙ୍କ ବାଲା ବୋଲି ପଇସା ଦେ ବୋଲି ନି ଗଲେ ଗା।
ଖାଟ ନାଇଁ, ଆକ୍ଚୁଆଲି ବେଗ୍ ନୂଆ ଥିଲା କି ନି?
नहीं,
ବେଗ ନୂଆ ଥିଲା
ହଏ, ନୂଆ ଥିଲା।
ବ୍ୟାଙ୍କ ବାଲେ ବୋଲିକରି ପଇସା ନି ହେଲା ବୋଲଛ।
କେନ୍ ଲୋକ ନାଇଁ ଜାନି ନା ହେଟା ହେନ।
ଓହୋ, ଫାଇନା। ହଁ, ଇ କଟାବାଞ୍ଜିର କେନ୍ ଗାଁ ହୋ? କେନ୍ ଗାଁ?
ସିଙ୍ଗଲପଡ଼ା।
ସିଙ୍ଗଲପଡ଼ା ବୋଲେ କି ତାର ପାଖାପାଖି ଟିକେ ବଙ୍ଗୋମୁଣ୍ଡା ଫାଲକି।
ଆମର ଏଇ ଥାନା ପଜାଡ଼ର ପଡ଼ା ଦେଖିଛ?
ହଁ।
ଥାନା ପଜାଡ଼ର ପଡ଼ା।
ଇ କଟାବାଞ୍ଜି ନା?
ଖାସ୍ ଖଣ୍ଡା ଅଛି।
ଏ ସିଙ୍ଗଲପଡ଼ା ବୋଲେ ତମର ବସ୍ ଷ୍ଟାଣ୍ଡ ଫାଲକି?
ପୋଲିସ ଷ୍ଟେସନର ପଛଆଡ଼େ।
ଇ କଟାବାଞ୍ଜି ଦୂର ଅଛି।
ପୋଲିସ ଷ୍ଟେସନର ପଛାଡ଼େ। ହଁ, ନାଇଁ ଦେଖି ବୋଲେ ଏଇଟା ସେ ଜେଲ୍ ଫାଲକି କେନ୍ତା?
ପୋଲିସ ଷ୍ଟେସନ ଦେଖିଛ? ନାଇଁ ହେନ୍ତା। ନାଇଁ ନାଇଁ, ହେଟା ଜେଲ୍ ତ ହେଟା ବେଶୀ ହିଆଡ଼େ ହେଇଯାଇଥିବ ଆହୁରି।
ପୁଲିସ ଷ୍ଟେସନ ବେଲେ।
ବୋଲେ ତମର ବଙ୍ଗୋମୁଣ୍ଡା ରାସ୍ତା କି ତମର ଇ ବେଲପଡ଼ା ରାସ୍ତା?
ନାଇଁ ନାଇଁ, ଖାସ୍ କଣ୍ଟାବାଞ୍ଜି।
ଖାସ୍ କଟାବାଞ୍ଜି ବୋଲେ ଟାଉନ୍ ଭିତରେ? ଟାଉନ୍ ଭିତରେ ତ ରହସି ମୁଇଁ। ଭାଇର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ମଦୁଆ ଆମନ ପହଞ୍ଚିଗଲା ଆଉ ହାତ ଯୋଡ଼ି କରି ଏଇଟା ପଇସା ମାଗୁଥିଲା। ତ ଭାବ, ଲାଇଫ୍ରେ କେତେ କାଣା ଝେଲବାକେ ପଡ଼ୁଛେ ମଣିଷମାନେ, କେତେ ଅସୁବିଧାର ସାମ୍ନା କରବାକେ ପଡ଼ୁଛେ। ତ ସେଥିର୍ କାଜେ ବୋଲି ଲାଇଫ୍ରେ କାହାକେ ବିଶ୍ୱାସ ନାଇଁ କରବ, ଭରସା ନାଇଁ କରବ, ସେ ଯେତେ ନିଜର ହଉ କି ଯାଁ କରୁ। ତ ଯଦି କିଏ ଯଦି ଡାଉଟ୍ ଲାଗୁଛେ ତ ତାନ ଦୂରେ ରହବାଟା ବେଟର୍ ଏ। ତ ତାନୁ ଦୂରେ ରହ, କଥାବାର୍ତ୍ତା ବନ୍ଦ କର, ଲାଇଫ୍ ଶାନ୍ତି, ଆର୍ କିଛି ନାଇଁ। ତ ଇନାକା ଭିଡ଼ିଓ ଏଣ୍ଡ କରୁ। ତ ଚାଲ, ବାଏ ବାଏ, ଟେକ୍ କେୟାର।